ସନ୍ଦେହ ଗ୍ରହଣ। ଶ୍ୱଶୁର ଘରେ ସ୍ୱାମୀର ଜଘନ୍ୟ କାଣ୍ଡ। ସ୍ତ୍ରୀର ତଣ୍ଟି କାଟିଦେଲା ସ୍ୱାମୀ। ରାତିରେ ସମସ୍ତେ ଶୋଇଥିବା ବେଳେ ଆକ୍ରମଣ। କେହି ଜାଣିବା ପୂର୍ବରୁ ମାରିଲା ଚମ୍ପଟ। ବଲାଙ୍ଗୀର ଜିଲ୍ଲା ବେଲପାହାଡ଼ ବାହାବଳ ଗାଁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବର୍ତ୍ତମାନ ଗୁରୁତର ସ୍ତ୍ରୀ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି।
କିଛି ନି ବୋଲି ପାରେ ଦେଖି ଯାଇଥିଲା କାଲି, କାଲି ନିଜେ ପରଦିନେ ଦେଖି ଯାଇଥିଲା ପାରେ। ଦେଖିଲା ଆର୍ ପଲେଇ ଆଇଲା। ପଲେଇ ଆଇଲା ହେତିକିନି କାଲି ରାତି ଗଲା ଚଟି କାଟିଦେଲା।
କେମିତି କାଟିଲା?
ଚକୁତି କାଟିଲା।
11 ବର୍ଷ ତଳେ ସୁଧୀର ହେମକୁ ପ୍ରେମ କରି ବିବାହ କରିଥିଲେ। ଉଭୟ ରହୁଥିଲେ କାନୁଟ ଗାଁରେ। ସେମାନଙ୍କ ଦୁଇଟି ଝିଅ ମଧ୍ୟ ରହିଛନ୍ତି। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ ସମ୍ପର୍କରେ ଆସିଗଲା ସନ୍ଦେହର କଳା ବାଦଲ। ଧୀରେ ଧୀରେ ହେମକୁ ସନ୍ଦେହ କରିବାରେ ଲାଗିଲେ ସୁଧୀର। ଗତ କିଛି ଦିନ ତଳେ ହେମ ଗାଁର ନିକୁ ପଶାୟତଙ୍କ ସହ ମୋବାଇଲରେ କଥାବାର୍ତ୍ତା ହେଉଥିଲେ। ହଠାତ୍ ସ୍ୱାମୀ ସୁଧୀରଙ୍କର ପଡ଼ିଗଲା ନଜର। କ୍ରୋଧାନ୍ୱିତ ହୋଇ ସ୍ତ୍ରୀକୁ କାଠ ଫାଳିଆରେ ଆକ୍ରମଣ କଲେ ସୁଧୀର। ବାଧ୍ୟ ହୋଇ ହେମ ଘରୁ ପ୍ରେମିକ ସହ କୁଆଡ଼େ ପଳାଇ ଯାଇଥିଲା।
ଏନ୍ତା ପିଲା ଗୋଟେ ସାଙ୍ଗେ ଭାଗୁଥିଲା ବୋଲିକରି କହେଲା ଆର୍ ଆନିକରି ମୋର୍ ଘରେ ଥିଲା। ମୁଇଁ ନି ରଖି, ଭଣାରୀ ପିଲା ସାଙ୍ଗେ ଭାଗୁଥିଲା ବଏଲା। ଆନଲା, ନି ରଖେ ବଏଲା କି ହଁ ନି ରଖ ବୋଇଲେ ଏନ୍ଦିଆ ବଏନି। ଆନିକରି ଆମର୍ ଘରେ ଥୁଇଦେଲେ। ସରପଞ୍ଚ ମେମ୍ବର ସବେ ହେଲେ ଆର୍ ଆନିକରି ଥୁଇଦେଲେ। ଏଟା ମଙ୍ଗଳବାର ଦିନ ଆନିକରି ଥୁଇଦେଲେ। ଶନିବାର ଦିନ ଆଇଲା ଆର୍ ଯେ ଟଟିଟା କାଟିଦେଲା ଆର୍ ଯେ ଭାଗଲା।
କିଛି ଦିନ ରହିବା ପରେ ହେମ ତାଙ୍କ ଭାଉଜଙ୍କ ଘର ବାହାବଳ ଗାଁକୁ ଚାଲି ଆସିଥିଲେ। କିନ୍ତୁ ଗତକାଲି ରାତିରେ ଅଭିଯୁକ୍ତ ସ୍ୱାମୀ ରାତିରେ ଲୁଚି ଯାଇ ସ୍ତ୍ରୀର ତଣ୍ଟି କାଟି ସେଠାରୁ ଫେରାର ମାରିଥିଲା। ଏନେଇ ପୀଡ଼ିତା ମହିଳାଙ୍କ ଭାଉଜ ତାରା ଦଣ୍ଡାସେନା ଅଭିଯୋଗ କରିଛନ୍ତି।
ଏମିତି ଗୋଟେ ରିପୋର୍ଟ ଆମ ପାଖରେ ଏବେ ଶୁଣିବାକୁ ପଡ଼ୁଛି। ପୁଲିସ ବର୍ତ୍ତମାନ ସ୍ପଟରେ ଯାଇକି ତଦନ୍ତ ଆରମ୍ଭ କରିଛି ଆଉ ଭିକ୍ଟିମକୁ ଆମେ ହସ୍ପିଟାଲ ନେବାର ବ୍ୟବସ୍ଥା ଅଲରେଡ଼ି କରାହେଇଛି ଆଣ୍ଡ ଆଗକୁ ବି ତଦନ୍ତ ଚାଲୁ ରହିବ।
ହେମଙ୍କ ବେକରେ ଲାଗିଛି ଗଭୀର ଆଘାତ। କେତେବେଳେ କ'ଣ ହେବ କହିହେବନି। ଏପଟେ ହେମ ଯାହା ସହ ମୋବାଇଲରେ କଥା ହେଉଥିଲେ, ସେ ପୁଅର ବି କୌଣସି ଖୋଜ ଖବର ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ସତରେ କ'ଣ ନିକୁ ସହ ଚାଲିଥିଲା ହେମଙ୍କ ପରକ୍ରିୟା ପ୍ରୀତି, ନା ମିଛରେ ସନ୍ଦେହ କରୁଥିଲେ ସ୍ୱାମୀ? ଏସବୁ ଘଟଣା ସୃଷ୍ଟି କରିଛି ଅନେକ ପ୍ରଶ୍ନବାଚୀ। ପାଟନାଗଡ଼ରୁ ବଂଶୀଧରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।